ହଠାତ୍ ଗାଁ ମଝିରେ ଓହ୍ଲାଇଲା ହେଲିକପ୍ଟର। ଗର୍ଜନ କରି ଓହ୍ଲାଇଲା ଆଉ ସବୁଆଡ଼ ଧୂଳିମୟ କରିଦେଲା। ଧୂଳିରେ ଅନ୍ଧାର ହୋଇଗଲା ପୁରା ଗାଁ। ଭୟରେ ଦୌଡ଼ି ଆସିଲେ ଗାଁ ଲୋକେ। ଜମା ହୋଇ ହେଲିକପ୍ଟରକୁ ଦେଖିଲେ, ହେଲେ କେହି ମଧ୍ୟ ପାଖକୁ ଗଲେ ନାହିଁ କି କିଛି ବୁଝିପାରିଲେ ନାହିଁ ଏସବୁ କ'ଣ ହେଉଛି। ବାସ୍ ଖାଲି ଦୂରରେ ଛିଡ଼ା ହୋଇ ହେଲିକପ୍ଟରକୁ ଦେଖିଲେ। ହଁ ଆଜ୍ଞା, ସମସ୍ତେ ଘରେ ଖାଇ ପିଇ ଶୋଇଥିଲେ ଆଉ ଅଚାନକ ଗର୍ଜନ କରି ଗାଁ ମଝିରେ ଓହ୍ଲାଇଥିଲା ହେଲିକପ୍ଟର। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଗାଁ ମଝିରେ ଗର୍ଜନ କରୁଛି ହେଲିକପ୍ଟର। ଏତେ ଜୋରରେ ଘୁରୁଛି ତାର ପକ୍ଷୀ ଯେ ପୁରା ଏରିଆ ଧୂଳିମୟ ହୋଇଯାଉଛି। ଚାରିପଟେ ଲୋକେ ଛିଡ଼ା ହୋଇ ଦେଖୁଛନ୍ତି ଏସବୁ କ'ଣ ହେଉଛି, କିନ୍ତୁ କେହି କିଛି ବୁଝିପାରୁନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ହୋଲାଗଡ଼ ପୋଲିସ ଷ୍ଟେସନ ପ୍ରୟାଗରାଜରେ। ଭାରତୀୟ ବାୟୁସେନାର ଚିତା ହେଲିକପ୍ଟର ଅଚାନକ ଓହ୍ଲାଇଥିଲା ଗାଁ ମଝିରେ। ଖବର ମୁତାବିକ କୌଣସି କାମରେ ଅଯୋଧ୍ୟାରୁ ପ୍ରୟାଗରାଜକୁ ଆସୁଥିବା ହେଲିକପ୍ଟରରେ ଦେଖାଯାଇଥିଲା ଯାନ୍ତ୍ରିକ ତ୍ରୁଟି। ମଝି ଆକାଶରେ ହେଲିକପ୍ଟର ଖରାପ ହୋଇଯାଇଥିଲା, ଯାହାପରେ ନିକଟସ୍ଥ ଅଞ୍ଚଳ ପ୍ରୟାଗରାଜର ମୁଖ୍ୟ ମାର୍କେଟ ପାଖରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଚିତା, ଯାହାକୁ ଦେଖିବା ପାଇଁ ଜମା ହୋଇଥିଲେ ପୁରା ଗାଁ। ତେବେ ଭାରତୀୟ ବାୟୁସେନାର ଇଞ୍ଜିନିୟରମାନେ ଘଟଣାସ୍ଥଳରେ ପହଞ୍ଚି ସଜାଡ଼ିବା କାର୍ଯ୍ୟ ଆରମ୍ଭ କରିଛନ୍ତି। Bureau report, Odisha Bhaskar.